ମାଲକାନଗିରିରେ ପେଟ୍ରୋଲ ରାଜ୍ୟର ସବୁଠାରୁ ମହଙ୍ଗା ଏବେ। ମାଲକାନଗିରିରେ ଆଜି ପୁଣି ଥରେ ପେଟ୍ରୋଲ ବଢ଼ି 115 ଟଙ୍କା ପାର କରିଥିବା ବେଳେ ଡିଜେଲ 111 ଟଙ୍କା ଉପରେ ରହିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 109 ଟଙ୍କା 71 ପଇସା ଏବଂ ଡିଜେଲ 106 ଟଙ୍କା ରହିଛି। ରାଉରକେଲାରେ 110 ଟଙ୍କା, ଜୟପୁରରେ 113 ଟଙ୍କା ରହିଛି ପେଟ୍ରୋଲର ଦର। ବଢ଼ୁଥିବା ପେଟ୍ରୋଲ ଆଉ ଡିଜେଲ ଦର ମାର୍କେଟ ଉପରେ ମଧ୍ୟ ପ୍ରଭାବ ପକାଇଛି। ପରିବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ସାମଗ୍ରୀର ଦର ବି ଏଥିଯୋଗୁଁ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତ ଅଧିକ ସୂଚନା ଓ ଆଲୋଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି, କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଆମ ସହିତ ମାଲକାନଗିରିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ପବନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସ୍ଥିତି କ'ଣ ସେଠି? କାରଣ ଲୋକମାନେ କହି କହି ତ ଥକିଗଲେଣି। କାଲି ଆମେ ୱେଷ୍ଟବେଙ୍ଗଲରେ ଦେଖିଥିଲେ ସେଠି କିଭଳି ଭାବରେ ପେଟ୍ରୋଲ ପମ୍ପ ମାଲିକମାନେ ଅନ୍ଧକାର କରିଦେଇଥିଲେ ପେଟ୍ରୋଲ ପମ୍ପକୁ। ସେମାନଙ୍କର ଦାବି ଥିଲା ଯେ ଯେଉଁ ବଢ଼ୁଛି ଯେଉଁ ରେଟ୍, ଆମର ବି ଲାଭ କମ୍ ହେଉଛି, ଗ୍ରାହକମାନେ ବି ହନ୍ତସନ୍ତ ହେଉଛନ୍ତି। ରାଉରକେଲାର ସ୍ଥିତି କ'ଣ, ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସୁନନ୍ଦନ, ଆଜି କହିବା ପାଇଁ ଚାହିଁବି ଆମର ରାଉରକେଲା ସହରରେ ପେଟ୍ରୋଲ ଦର 110 ଟଙ୍କା 71 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ମଧ୍ୟ 107 ଟଙ୍କା 30 ପଇସାରେ ପହଞ୍ଚିଛି। ପ୍ରତ୍ୟେକ ଦିନ ଏ ତେଲ ଦର ନିଶ୍ଚିତ ରୂପରେ ଖାଉଟିଙ୍କୁ, ରାଉରକେଲାବାସୀଙ୍କୁ ବାଧୁଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଖାଉଟିଙ୍କ ମଧ୍ୟରେ କ'ଣ, ରାଉରକେଲା ବାସିନ୍ଦାଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ନେବା ଯେ ଯେତେବେଳେ ଆପଣ ତେଲ ଟାଙ୍କିକୁ ଆସୁଛନ୍ତି, ଯେତେବେଳେ ତେଲ ଦର ଏତେ ବଢ଼ିଯାଇଛି, ଚିନ୍ତା ଟିକେ ବଢ଼ିଛି।
ଦେଖନ୍ତୁ, ଏଇଟା ତ ଗୋଟେ ସ୍ଲୋ ପଏଜନ୍ ପରିକା ଗ୍ରୋ କରିଚାଲିଛି ତେଲ ରେଟ୍ଟା। ଆଜି ଦେଖନ୍ତୁ ତେଲ ରେଟ୍ ହେଇଗଲାଣି ଆପଣଙ୍କର, ପେଟ୍ରୋଲ ରେଟ୍ ଆପଣଙ୍କର 111 ଆଉ ଡିଜେଲ ରେଟ୍ 108। ଆପଣ ଏଇଥିରୁ ଭାବି ସାରନ୍ତୁ କି ମାନେ କ'ଣ ମାନେ ବଜେଟ୍ ଆପଣ କ'ଣ ବନେଇବେ ମାସ ଏଣ୍ଡ ବେଳକୁ? ଆପଣଙ୍କର ବଜେଟ୍ କେତେ ହାଇ ହେଇଥିବ କେଉଁ ଜାଗାରେ ଜାଣିନଥିବେ। ଏଇ ଜାଗାରେ ସବୁ ଜାଗାରେ ସବୁ ଜିନିଷ ରେଟ୍ ବଢ଼ିବ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ଡିଜେଲ ରେଟ୍ଟା ତ କଣ୍ଟ୍ରୋଲ କରିବା କଥା, ଯେଉଁଥିରେ କି ଲୋକ ଖାଇବାର ଜିନିଷ ଶସ୍ତା ହେଇପାରିବ, ଲୋକ ଖାଇବା ଶସ୍ତାରେ ମିଳିବ। ସବୁ ଜାଗାରେ ଲୋକ ପଇସା ବାଲା ଲୋକ ନାହାନ୍ତି, କରୋଡ଼ପତି ଲୋକ ନାହାନ୍ତି କି ସମସ୍ତେ ସବୁ ଜାଗାରେ ମ୍ୟାନେଜ୍ କରିଦେବେ। ଆପଣ କିଛି ବି ରାସନ କିଣିଯିବେ, ତାର 2 ଦିନ ମାସେ ପରେ ଦେଖିବେ ରେଟ୍ ଅଲଗା ଥିବ। ଏଇଟା କେତେ ଦିନ ଆପଣ ଇଏ କରିପାରିବେ? ମାନେ ଏଇଟା ସରକାର ତ କିଛି ବୁଝୁନି କି ମାନେ କ'ଣ, ମାନେ ଏଇଟା ଶୋଷଣ କେମିତି ଟାଇପ୍ର ଶୋଷଣ ଚାଲିଛି। ଆଚ୍ଛା ଦିନ ଆଇକି ଆମେ ଜାଣିଛୁ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଚଲେଇବ କେଉଁ ହିସାବରେ ଆମେ ଚାହିଁବୁ ଏଇଟା ବୁଝିପାରିବୁନୁ। ମାନେ ଷ୍ଟେଟ୍ର ମାନେ ଯେତେବେଳେ ବି ଆମର ଇଏ କିଛି ଗୋଟେ ଆସିଲା ବେଳକୁ ପେଟ୍ରୋଲ ମାନେ ସବୁ ଜିନିଷର ରେଟ୍ ଗୁଡ଼ା ଏତେ ହାଇ ହେଇଗଲାଣି ଯେ ମାନେ ମ୍ୟାନେଜ୍ କରିବା କଷ୍ଟ ହେଉଛି ସବୁ ଜିନିଷରେ। ଆପଣ ଦେଖିନିଅନ୍ତୁ, ଯାହା ବି ଡାଲି ରେଟ୍ ଆଜି ତିନି ମାନେ 2 ମାସ ଭିତରେ ମୋତେ ଲାଗୁଛି ବୋଧେ 20-30 ଟାଇମ୍ସ ବଢ଼ିଗଲାଣି ରେଟ୍। ଆଉ କେଉଁ ହିସାବରେ ଲୋକ ମ୍ୟାନେଜ୍ କରିବେ? ଆଉ ଲୋକ ମାନେ ଯେଉଁଥିରେ ନର୍ମାଲ୍ ଜିନିଷ ରେଟ୍ ଯଦି ବଢ଼ିବ, ଲୋକ ତ ଆଟଲିଷ୍ଟ ଖାଇବେ। ଖାଇବା ଜିନିଷ ଯଦି ସବୁ ରେଟ୍ ବଢ଼ି ବଢ଼ିଯିବ ତ ମ୍ୟାନେଜ୍ କେମିତି କରିବେ?
ଆଜ୍ଞା, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ତେଲ ପକାଇବା ପାଇଁ ଆସୁଛନ୍ତି, ତେଲ ରେଟ୍ ଯେଉଁ ବଢ଼ିଛି, କିଛି ଅସୁବିଧା ହେଉଛି ଆପଣଙ୍କୁ?
ହଁ ସାର୍, ବହୁତ ଅସୁବିଧା ହେଉଛି। ଆମର ରେଟ୍ ବଢ଼ିଯାଇଛି ଏମିତି ଯେ ମାନେ କି ଦିନକୁ ଦିନ ତେଲଟା ବଢ଼ି ବଢ଼ି ଚାଲିଛି। ହେଲେ ଆମେ ଆଉ କ'ଣ ବାଇକ୍ ଚଢ଼େଇବା ବନ୍ଦ କରିଦେବା ଆଉ ସାଇକେଲରେ ବୁଲିବା ଆଉ।
ଆଜ୍ଞା, ଏ ଯେଉଁ ପ୍ରତ୍ୟେକ ଦିନ ଆପଣ ଘରୁ ବାହାରକୁ ବାହାରିବେ, ଯେତେବେଳେ ଆପଣ ଘରକୁ ବାହାରକୁ ବାହାରିବେ, ତେଲ ତ ନିଶ୍ଚୟ ପକାଇବେ, ଖାଇବା ଜିନିଷ ମଧ୍ୟ
ନିହାତି ବହୁତ ମାନେ ଅସୁବିଧା ହେଉଛି ଆଜ୍ଞା। ମାନେ ଯେଉଁ ହିସାବରେ ରେଟ୍ ବଢ଼ୁଛି, ସେ ତ କହୁଛନ୍ତି କ୍ରୁଡ୍ ଅଏଲ୍ ପ୍ରାଇସ୍ର ରେଟ୍ ବଢ଼ିଯାଇଛି, ସିଆଡ଼େ ବ୍ୟାରେଲ୍ ହିସାବରେ, ସିଆଡ଼େ କ'ଣ ଇଣ୍ଟରନ୍ୟାସନାଲ୍ ପ୍ରାଇସେସ୍। ତ ଯାହା ବି ହଉ, ଆଗ ଗଭର୍ଣ୍ଣମେଣ୍ଟ ଥିଲା ଯେ ସେଇଟା ସବସିଡ଼ି ହିସାବରେ ଦେଉଥିଲା, ଏବେ କାହିଁକି ସେଇ ଜିନିଷ କରିପାରୁନାହାନ୍ତି? ଆଉ ଅଟୋମେଟିକାଲି କ'ଣ ହେଉଛି ନା ଲୋଡ଼ଟା ଆମ ଜେନେରାଲ ଲୋକ ଉପରେ ପଡ଼ୁଛି ନା, ଯେ ଗରିବ ତରଫର ଲୋକ ତାଙ୍କ ଉପରେ ପଡ଼ୁଛି କି ସେମାନେ କେମିତି ମ୍ୟାନେଜ୍ କରିବେ? ଆଉ ଏଇ ତେଲ ଦର ଯେଉଁ ବଢ଼ିଗଲା, ତ ସେ ଯୋଗୁଁ ଆମର ଯେଉଁ ଇଏର ଭେଜିଟେବୁଲ୍ ରେଟ୍ ହେଲା, ଆମର ବାକି ନିତ୍ୟ ଜିନିଷ ସବୁ ରେଟ୍ଟା ବଢ଼ିଯାଉଛି। ତ ଯାହାହେଲେ ମୁଁ କହୁଛି ଗଭର୍ଣ୍ଣମେଣ୍ଟ ମୋର ଅପିଲ କି ସେ ତାଙ୍କର ମାନେ ଯେଉଁ ଯାହା ବି ସବସିଡ଼ି କରିକି କି ଯାହା ବି ଗୋଟେ ମ୍ୟାନେଜ୍ କରିକି ଆପଣ ମାନେ ସେ ଜିନିଷକୁ ଟିକେ ଦରର କମ୍ କରନ୍ତୁ ସେଇଟା।
ଆଜ୍ଞା, ଦରମା କିନ୍ତୁ ସେ ରେଟ୍ରେ ତ ବଢ଼ି ନାହିଁ, ଯେଉଁ ଦାମରେ ଦର ବଢ଼ୁଛି ଦରମା ବଢ଼ୁନି।
ଏଇସବୁ ଦରମା ପାଇଁ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ମୋ ମତରେ, ଲେକିନ୍।
ନିଶ୍ଚିତ ରୂପରେ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେ ବି ରାଉରକେଲା ବାସିନ୍ଦା ଅଛନ୍ତି ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ଏହା ବାଧୁଛି।
ନିଶ୍ଚିତ ଭାବରେ ଏବେ ଖାଉଟି ହନ୍ତସନ୍ତ ଏବଂ କୋଉଠି ନା କୋଉଠି ଯେଉଁ ପ୍ରତିକ୍ରିୟା ଲୋକମାନେ ରଖୁଛନ୍ତି ସେଥିରୁ ଏକଥା ସ୍ପଷ୍ଟ ମଧ୍ୟ ବାରି ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ଦର୍ଶକ ବନ୍ଧୁ କଟକ ଯିବା। କଟକରୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ଦେବାଶିଷ, କଟକ ଆଉ ଭୁବନେଶ୍ୱର ଏଠି ବି ତ ସମସ୍ତେ ହନ୍ତସନ୍ତ ଏବଂ ଖାସ କରି ଯେଉଁ ହିସାବରେ ତେଲ ଦର ତ ବଢ଼ୁଛି, ତା ସହିତ ସେ ଅନ୍ୟର ଦର ଗୁଡ଼ିକ ବି ବଢ଼େଇ ଦେଉଛି। ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେଇଯାଉ, ଆପଣଙ୍କର ପରିବାପତ୍ର ହେଇଯାଉ ବା ବାକି ଯେଉଁ ରାସନ ସାମଗ୍ରୀ ହେଇଯାଉ, ତାର ବି ଦର ବଢ଼ିଯାଉଛି। କଟକରେ ବର୍ତ୍ତମାନର ସ୍ଥିତି କ'ଣ ଏବଂ ସେଠି ପ୍ରତିକ୍ରିୟା କ'ଣ ଗ୍ରାହକମାନଙ୍କର?
ସୁନନ୍ଦନ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ସମସ୍ତଙ୍କୁ ଅସ୍ତବ୍ୟସ୍ତ କଲାଣି ଏବଂ ଆପଣ ଯାହା କହୁଥିଲେ, ଯେହେତୁ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ୁଛି ଏବଂ ଏକ୍ସପୋର୍ଟ ଇମ୍ପୋର୍ଟ ମଧ୍ୟ ଯେଉଁ ହେଉଛି ସେଥିରେ ମଧ୍ୟ ଖର୍ଚ୍ଚ ଅଧିକା ବଢ଼ୁଛି ଏବଂ ଅନ୍ୟାନ୍ୟ ସାମଗ୍ରୀର ଜିନିଷ ଦାମ ମଧ୍ୟ ବଢ଼ୁଛି। ବିଶେଷ କରି ଯଦି ଦେଖିବା ପନିପରିବା ହେଉ ଏବଂ ଟ୍ରାନ୍ସପୋର୍ଟିଂ ଚାର୍ଜ ଯେହେତୁ ଅଧିକା ହେଉଛି, ସେଥିପାଇଁ ଦର ଗୁଡ଼ିକ ମଧ୍ୟ ବଢ଼ୁଛି। ପେଟ୍ରୋଲ ଆଜି କଟକରେ 109 ଟଙ୍କା 96 ପଇସା ଅଛି ଏବଂ ଡିଜେଲର ଦର 106 ଟଙ୍କାରୁ ଅଧିକା ମଧ୍ୟ ରହିଛି। ଆମେ କିଛି ଗ୍ରାହକଙ୍କ ସହିତ କଥା ହେବା ଯେଉଁମାନେ ଆସିଛନ୍ତି ଏଠି ପେଟ୍ରୋଲ ପକାଇବାକୁ। ଆଜ୍ଞା, ପେଟ୍ରୋଲ ପକାଇବାକୁ ଆସିଛନ୍ତି, ଆଜି ତ 109 ଟଙ୍କା, ପାଖାପାଖି 110 ଟଙ୍କା ହେଲାଣି।
ଆଜ୍ଞା, 110 ଟଙ୍କା ହେଲାଣି, ପ୍ଲସ୍ ଆଉ ଇଏ ଡିଜେଲ ରେଟ୍ 107 ଟଙ୍କା ହେଲାଣି। ଆଜ୍ଞା, ଆମେ ତେଲ ପକାଇବାକୁ ଆଳୁ ପରିବା ରେଟ୍ ଯାହା ସାର୍ ବଢ଼ୁଛି, ତେଲ ପକାଇବାକୁ ଯେଉଁ ତେଲ ଆମେ 2000 ଟଙ୍କା ପକାଉଥିଲୁ, ଏବେ 5000 ଟଙ୍କା ହେଇଗଲାଣି।
ମାସକୁ
ମାସକୁ 5000 ଟଙ୍କା ହେଇଗଲାଣି। ଆମେ ସାର୍ ମାନେ ଗରିବ ମୂଲିଖିଆ ଦୋକାନ କରିକିରି କ'ଣ ସାର୍ କରିବୁ? ମାଲ ଆଣିବା ପାଇଁ ଗଲାବେଳକୁ ଯେଉଁ ବସ୍ତା 550 ଟଙ୍କା ଆଳୁ ଥିଲା, ଅବିକା 1200 ଟଙ୍କା ଆଳୁ ବସ୍ତା ହେଲାଣି। ଆଉ ସାର୍ ବେପାରୀ କହୁଛନ୍ତି ଆମେ କ'ଣ କରିବୁ, ତେଲ ରେଟ୍ ବଢ଼ିଲାଣି, ମାଲ ବୋଝେଇ ଗାଡ଼ି ଆସିପାରୁନି, ଆଉ ତେଲ ତ ପକେଇଲା ବେଳକୁ ମାଲ ଭଡ଼ା ଉଠି ପାରୁନି ଆମକୁ, ଆମେ ତ ଜାଣିକି ରେଟ୍ ବଢ଼େଇବୁ, ଆଉ ତୁମେ ନ ଖାଅ ଆମେ କ'ଣ ହେଲା, ତୁମେ ମରିଯାଅ।
ସେମାନେ କ'ଣ କହୁଛନ୍ତି ବେପାରୀ? ତ କ'ଣ କହିବାକୁ ଚାହାନ୍ତି ସରକାରକୁ?
ଆଉ ମୋଦି ସରକାର ତ କହିଛି ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ କେବେ ଆଏଗା ଆମେ ଦେଖେଗା। ସେ ଚାଉଳ ହେଲାଣି 30 ଟଙ୍କା, ଆଉ ଅଟା 30 ଟଙ୍କା କେଜି, ଆଉ ତାପରେ ଇଏ ଯେଉଁ ପନିପରିବା ପୋଟଳ 60 ଟଙ୍କା, ବାଇଗଣ 60 ଟଙ୍କା।
ତ ମାସକୁ ଆପଣ କେତେ ଟଙ୍କାରେ ପେଟ୍ରୋଲ ପକାଉଥିଲେ, ଏବେ କେତେ ଟଙ୍କାରେ ପକାଉଛନ୍ତି ମାସକୁ ଖର୍ଚ୍ଚ?
ମାସକୁ ଆମେ 2000 ଟଙ୍କା ପକାଉଥିଲୁ, ଏବେ 5000 ଟଙ୍କା ପକାଉଛୁ, ତା ବି ହେଉନି ସାର୍, ହେଲା କି? ଆଉ କ'ଣ କରିବା, ଏମିତି ତେଲ ତ ରେଟ୍ ବଢ଼ୁଛି, ଆଉ କ'ଣ କରିବା? ଏବେ ତ ପ୍ରତି ଡେଲି ରେଟ୍ ବଢ଼ୁଛି। ଆଉ ରେଟ୍ ଯଦି ମୋଦି ସରକାର 60 ଟଙ୍କା 70 ଟଙ୍କା ଭିତରେ ରଖନ୍ତେ ଗୋଟେ ପ୍ରକାର ଚାଲନ୍ତା। ଏବେ 110 ଟଙ୍କା ପେଟ୍ରୋଲ ହେଲାଣି, ତାକୁ କ'ଣ କରିବ?
ଟ୍ୟାକ୍ସ।
ଟ୍ୟାକ୍ସ ଫ୍ୟାକ୍ସ ଆପଣ ମାନେ ତେଲ ଗଭର୍ଣ୍ଣମେଣ୍ଟ ପାଖରୁ ମୋଦି ସରକାର ଟ୍ୟାକ୍ସ ନେଇଯାଉଛି, ନବୀନ ସରକାର ଟ୍ୟାକ୍ସ ନେଇଯାଉଛି, କିନ୍ତୁ ଦେଖିଲା ବେଳକୁ ଲୋକଙ୍କୁ ମାନେ ଉପରେ ପ୍ରହାର ପଡ଼ୁଛି।
ଶୁଣୁଥିଲେ ସୁନନ୍ଦନ, ଲୋକ ଯେଉଁ ଅସନ୍ତୋଷ ପ୍ରକାଶ କରିଛନ୍ତି, ଗୋଟିଏ ପଟେ ତେଲ ଦର ବୃଦ୍ଧି, ଅନ୍ୟପଟେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଟ୍ୟାକ୍ସ ଯେଉଁ ନିଆଯାଉଛି ସେଥିପାଇଁ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ତେଲ ଦର ଯେହେତୁ ଅହେତୁକ ଭାବେ ବୃଦ୍ଧି ପାଉଛି ଏବଂ ପ୍ରତ୍ୟେକ ଦିନ ଦର ବୃଦ୍ଧି ପାଉଛି, ମୁଁ ଯାହା କହୁଥିଲି କି ତେଲ ଦର 110 ଟଙ୍କା ପାଖାପାଖି ପହଞ୍ଚିଲାଣି।
ନିଶ୍ଚିତ ଭାବରେ ଏବଂ ସମସ୍ତେ ୟାକୁ ନେଇ ଦୁଃଖ ବ୍ୟକ୍ତ ତ କରୁଛନ୍ତି ଏବଂ କ୍ଷୋଭ ବି କୋଉଠି ନା କୋଉଠି ତାଙ୍କର କଥାରେ ବି ବାରି ହେଇ ପଡୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଛନ୍ତି। ଜିତେନ୍ଦ୍ର, ମାଲକାନଗିରିରେ ତ ସ୍ଥିତି ଦୁର୍ବିଷହ, 115 116 ପାଖାପାଖି ଛୁଇଁବାକୁ ବସିଲାଣି ପେଟ୍ରୋଲ, ଆଉ 111 ଉପରେ ଏବେ ଡିଜେଲ। ଲୋକ ପେଟ୍ରୋଲ ପକାଉଛନ୍ତି ନା ନାହିଁ?
ହଁ, ଦେଖନ୍ତୁ ସୁନନ୍ଦନ, ମାଲକାନଗିରି ଯେଉଁ କାଲିମେଳା କଥା କହିବା, କାଲିମେଳାରେ 116 ଟଙ୍କା ଡେଇଁ ସାରିଲାଣି ପେଟ୍ରୋଲ ଏବଂ ଡିଜେଲ କଥା ଯଦି କହିବା ତାହେଲେ 112 ଟଙ୍କା ଡେଇଁ ସାରିଲାଣି। ଆଦିବାସୀ ଅଞ୍ଚଳ ମାଲକାନଗିରି ଜିଲ୍ଲାରେ ଗରିବ ଶ୍ରେଣୀର ଲୋକ ଅଧିକ ରହିଥାନ୍ତି, କିନ୍ତୁ ବୋଝ ଉପରେ ନଳିତା ବେଡ଼ା ପରି କରୋନା ପରେ ଧୀରେ ଧୀରେ ସ୍ଥିତି ସୁଧୁରେ ସମୟରେ ପ୍ରତ୍ୟେକ ଦିନ 30 ପଇସା 35 ପଇସା ଏଭଳି ଭାବେ ତେଲ ଦର ବୃଦ୍ଧି ପାଉଛି, ଯାହାଦ୍ୱାରା କି ଅସନ୍ତୋଷ ବଢ଼ୁଛି, ଗ୍ରାହକ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଲୋକେ ଯେଉଁମାନେ ଗାଡ଼ି କାଢ଼ିବାକୁ ଭୟ କରୁଛନ୍ତି, ନିହାତି ଆବଶ୍ୟକ ସ୍ଥଳେ ଗାଡ଼ି ବ୍ୟବହାର କରୁଛନ୍ତି, ତେଲର ବିଜନେସ୍ ମଧ୍ୟ କମୁଛି। କିଛି ଖାଉଟି ଅଛନ୍ତି, ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରତ୍ୟେକ ଦିନ ସକାଳେ ଆସିଲା ବେଳକୁ 30ରୁ 35 ପଇସା ତେଲ ଦର ବଢ଼ୁଛି?
ସାର୍, ମୁଁ ହେଉଛି ମାଲକାନଗିରି ବାସିନ୍ଦା। ଯେହେତୁ ଏଠି ମାଲକାନଗିରି ହେଉଛି ପଛିଆ ଜିଲ୍ଲା ଆଉ ଟ୍ରାନ୍ସପୋର୍ଟିଂ ପାଇଁ ଏଠି ଟ୍ୟାକ୍ସ ବେଶୀ ପଡ଼ୁଛି। ଯେହେତୁ ଏଠି ମାଲକାନଗିରି ଜିଲ୍ଲା ପାଇଁ ଆମର ସରକାର ଦେଖିବା କଥା ଯେ ଶେଷ ଜିଲ୍ଲା ହେଉଛି ମାଲକାନଗିରି, ଏତେ ତେଲ ବଢ଼େଇବାର କଥା ନଥିଲା। ଯେହେତୁ 119 ଟଙ୍କା ହେଉଛି ପେଟ୍ରୋଲ ଦର ବର୍ତ୍ତମାନ, ମାଲକାନଗିରି ଲୋକ କିଭଳି ଭାବରେ ବର୍ତ୍ତମାନ ପେଟ୍ରୋଲ ପକାଇ ସେମାନେ ଯାତାୟାତ କରିବେ? ଏଥିପ୍ରତି ସରକାର ନିହାତି ଦୃଷ୍ଟି ଦେବା ଆବଶ୍ୟକ। କାରଣ ତେଲ ଦର ବଢ଼ିଲେ ପ୍ରତି ପିଆଜ, ରସୁଣ, ଆଳୁ ସବୁ ରେଟ୍ ବଢ଼ିଯିବ। ସେଥିପାଇଁ ମଧ୍ୟ ଦୃଷ୍ଟି ଦେବା ଦରକାର। ଏହା ମୁଁ।
ନିଶ୍ଚିତ ଭାବରେ ତେଲ ଦର ବଢ଼ିଲେ ସବୁ ଦରଦାମ ବୃଦ୍ଧି ପାଉଛି। ଜଣେ ଚାକିରିଆ ହିସାବରେ କ'ଣ କହିବେ ଯେ ପ୍ରତ୍ୟେକ ଦିନ ଆପଣ ତେଲ ଦର ବଢ଼ୁଛି, ଆପଣ ଚାକିରି କରୁଛନ୍ତି ଏବଂ ଯିବା ଆସିବା ମଧ୍ୟ ଗାଡ଼ି ବ୍ୟବହାର କରୁଛନ୍ତି, କେତେ ବାଧୁଛି? ତା ସହିତ ଅନ୍ୟାନ୍ୟ ଦରଦାମ ମଧ୍ୟ ବୃଦ୍ଧି ପାଉଛି।
ସେଇଆ କହୁଛୁ ନା, ମାନେ ପେଟ୍ରୋଲ ରେଟ୍ଟା ଯେଉଁ ହିସାବରେ ବଢ଼ୁଛି, ଆମର ଏକ୍ସପେନ୍ସେସ୍ ବି ସେଇ ହିସାବରେ ବଢ଼ୁଛି। ଯେଉଁଟା ଆମେ ଏବେ 2 ଦିନ 3 ଦିନ ଚଲାଉଥିଲୁ ପେଟ୍ରୋଲରେ, ହାଇକ୍ ହେଲା ପରେ ସେଇଟା 2 ଦିନରେ ଆଉ ଗୋଟେ ଥର ରିଫିଲ୍ କରିବାକୁ ପଡ଼ୁଛି, ଯେଉଁଟାକି ଆମର ଡେ ଟୁ ଡେ ଆକ୍ଟିଭିଟିଜ୍ ବହୁତ ହ୍ୟାମ୍ପର କରିଯାଉଛି। ସରକାରକୁ ସେଇଆ ରିକ୍ୱେଷ୍ଟ କରିବୁ, ମାନେ ଏଇଟାରେ ଟିକେ ଭଲସେ ଦେଖନ୍ତୁ। କ'ଣ ପାଇଁ ଯାହାହେଲେ ବି ଆମେ କମନ୍ ମ୍ୟାନ୍ ଗୁଡ଼ା ହିଁ ସଫରର୍ସ ହେଉଛୁ at the end of the day.
ଆପଣ ଶୁଣୁଥିଲେ, କମନ୍ ମ୍ୟାନ୍ ସଫର ହେଉଛନ୍ତି, ସରକାରକୁ ଅନୁରୋଧ କରୁଛନ୍ତି, ଅସନ୍ତୋଷ ମଧ୍ୟ ବଢ଼ୁଛି। ଯେହେତୁ ଆଦିବାସୀ ଅଞ୍ଚଳ, ଗରିବ ଅଞ୍ଚଳ, ତେଣୁ ଏ ଅଞ୍ଚଳରେ ଦରଦାମ ଅନ୍ୟାନ୍ୟ ରାଜଧାନୀଠୁ 5ରୁ 6 ଟଙ୍କା ଅଧିକ ରହୁଛି। ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ସମସ୍ତେ ଦାବି କରୁଛନ୍ତି ସରକାର ଆ ଉପରେ ଦୃଷ୍ଟି ଦିଅନ୍ତୁ, ଟ୍ୟାକ୍ସ କମାନ୍ତୁ, ଯେଭଳି ଭାବେ ତେଲ ଦର କମାଇବା ସହ ଯେଉଁ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି ସେଥିରେ ମଧ୍ୟ ରୋକ ଲଗାନ୍ତୁ।
ନିଶ୍ଚିତ ଭାବରେ ମାଲକାନଗିରିରେ ତ ସବୁଠୁ ମହଙ୍ଗା ପେଟ୍ରୋଲ ଆଉ ଡିଜେଲ, ଯେଉଁ କଥା ଆପଣ ଜିତେନ୍ଦ୍ର ସୂଚନା ଦେଉଥିଲେ। କାଲିମେଳାରେ 116 ଟପିଗଲାଣି ଏବଂ 112 ଟପିଗଲାଣି ଡିଜେଲ। ଯଦି ଦେଖିବା ତାହେଲେ ପେଟ୍ରୋଲ 116 ସେଠି ଟପିଗଲାଣି ଏବଂ ଲୋକଙ୍କର ଅବସ୍ଥା ବର୍ତ୍ତମାନ କ'ଣ ତାଙ୍କ ପ୍ରତିକ୍ରିୟାରୁ ହିଁ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।